ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପ୍ରୋଫାଇଲ୍ ଚ୍ୟାନେଲଟିକୁ, ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ଲାଟେଷ୍ଟ ଭିଡ଼ିଓ ଦେଖିବାର ସୁଯୋଗ ପାଆନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ପ୍ରୋଫାଇଲର ଆଉ ଏକ ନିଯୁକ୍ତି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। National Consumer Disputes Redressal Commission, New Delhi, Central Government ତରଫରୁ 2019ର Upper Division Clerk, Lower Division Clerk ଓ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଏମ୍ପ୍ଲୟମେଣ୍ଟ ନୋଟିଫିକେସନଟି ଆସିଯାଇଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଏହି ଏମ୍ପ୍ଲୟମେଣ୍ଟ ନୋଟିଫିକେସନର ସବୁ ଡିଟେଲ ପାଇପାରିବେ, ଯାହାକି କ'ଣ ରହିଛି ପୋଷ୍ଟ ଡିଟେଲ, ଏଲିଜିବିଲିଟି କ୍ରାଇଟେରିଆ, ଶିକ୍ଷାଗତ ଯୋଗ୍ୟତା, ଏଜ୍, ଆପ୍ଲିକେସନ ଫି, ଆପ୍ଲିକେସନ ପକାଇବାର ଆରମ୍ଭ ଓ ଶେଷ ତାରିଖ, ଆପ୍ଲିକେସନ ପକାଇବା ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ମେଥଡ ଅଫ୍ ସିଲେକ୍ସନ ଓ ସାଲାରୀ ଉପରେ ଜାଣିବାକୁ ପାଇବେ। ଯଦି ଆପଣ ଏହି ପୋଷ୍ଟ ପାଇଁ ଏଲିଜିବୁଲ ଓ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଓଡ଼ିଆ ପ୍ରୋଫାଇଲ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏନ୍ସିଡିଆରସି ତରଫରୁ ଡାଇରେକ୍ଟ ରିକ୍ରୁଟମେଣ୍ଟଟି ବାହାରିଛି, ଯେଉଁଥିରେ କି ଅପର ଡିଭିଜନ କ୍ଲର୍କ ପାଇଁ ରହିଛି 11ଟି ପୋଷ୍ଟ ଓ ସେଭେନ୍ଥ ସେଣ୍ଟ୍ରାଲ ପେ କମିଶନ ଅନୁସାରେ ସାଲାରୀ ଷ୍ଟାର୍ଟିଂ ରହିଛି 25,500। ଲୋୟର ଡିଭିଜନ କ୍ଲର୍କ ପାଇଁ ରହିଛି 12ଟି ପୋଷ୍ଟ ଓ ସାଲାରୀ ଷ୍ଟାର୍ଟିଂ ରହିଛି 19,900। ମଲ୍ଟିଟାସ୍କିଂ ଷ୍ଟାଫଙ୍କ ପାଇଁ ରହିଛି 14ଟି ପୋଷ୍ଟ ଓ ସାଲାରୀ ଷ୍ଟାର୍ଟିଂ ରହିଛି 18,000। ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ ଏସେନ୍ସିଆଲ କ୍ୱାଲିଫିକେସନ ହେଲା, ଅପର ଡିଭିଜନ କ୍ଲର୍କଙ୍କ ପାଇଁ ରଖାଯାଇଛି ଗ୍ରାଜୁଏସନ, ଲୋୟର ଡିଭିଜନ କ୍ଲର୍କଙ୍କର ରହିଛି 12th pass, multitasking ଷ୍ଟାଫଙ୍କର ରହିଛି ମାଟ୍ରିକୁଲେସନ। ଆପ୍ଲିକେସନ ଫିରେ ଜେନେରାଲ, ଓବିସି ଓ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟମାନଙ୍କ ପାଇଁ ଆପ୍ଲିକେସନ ଫି ରଖାଯାଇଛି ₹350। ଏସସି, ଏସଟି, ପିଏଚ୍ ଓ ଏକ୍ସ ସର୍ଭିସମ୍ୟାନ କ୍ୟାଣ୍ଡିଡେଟମାନଙ୍କ ପାଇଁ ଆପ୍ଲିକେସନ ଫି ରଖାଯାଇଛି ₹200। ପେମେଣ୍ଟ ମୋଡ୍ ରହିଛି ଅନଲାଇନ୍, ଅର୍ଥାତ୍ ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ ଓ ଆପ୍ଲିକେସନ ମଧ୍ୟ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍ସରେ ଅନଲାଇନ୍ ଆପ୍ଲିକେସନ ପକାଇବାର ତାରିଖ ଆରମ୍ଭ ହେଉଛି 20 ଜୁଲାଇରୁ, ଶେଷ ତାରିଖ ହେଉଛି 19 ଅଗଷ୍ଟ 2019। ବୟସ ସୀମା, ମିନିମମ୍ ବୟସ ରଖାଯାଇଛି 18 ବର୍ଷ। ଏମ୍ଟିଏସ୍ ମାନଙ୍କ ପାଇଁ ବୟସ ସୀମା ରଖାଯାଇଛି 25 ବର୍ଷ। ୟୁଡିସି ଓ ଏଲଡିସି ମାନଙ୍କ ପାଇଁ ବୟସ ସୀମା ରଖାଯାଇଛି 27 ବର୍ଷ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ମେଥଡ ଅଫ୍ ସିଲେକ୍ସନରେ କ'ଣ ରହୁଛି। ୟୁଡିସି ଆଉ ଏଲଡିସି ପୋଷ୍ଟ ପାଇଁ objective type OMR based descriptive test ଦେବା ସହ କମ୍ପ୍ୟୁଟର ଟାଇପିଂ ଟେଷ୍ଟ, ଯାହାକି 4 ଘଣ୍ଟା 10 ମିନିଟର ଟେଷ୍ଟ ହେବ। କିନ୍ତୁ ଏମ୍ଟିଏସ୍ ପୋଷ୍ଟ ପାଇଁ ଖାଲି ଓଏମ୍ଆର୍ ବେସ୍ଡ ରିଟେନ୍ ଟେଷ୍ଟ ରହୁଛି, ଯାହାକି 2 ଘଣ୍ଟାର ଟେଷ୍ଟ। ଆପଣଙ୍କୁ ଏହି ଟେଷ୍ଟ କେବଳ ଇଂଲିଶ ଲାଙ୍ଗୁଏଜରେ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଏହି ଏକ୍ଜାମ ପାଇଁ ଡେଟ୍ ଅଫ୍ ବାର୍ଥ, ଏଜୁକେସନାଲ କ୍ୱାଲିଫିକେସନର certificate, residential address proof, NOC government ଏମ୍ପ୍ଲୟିଙ୍କ ପାଇଁ, କାଷ୍ଟ ସାର୍ଟିଫିକେଟର ଆବଶ୍ୟକତା ରହୁଛି। ଫ୍ରେଣ୍ଡସ୍, ଏହି ଏକ୍ଜାମର ଅନଲାଇନ୍ ଆପ୍ଲିକେସନ ଫିଲ୍ଅପ୍ କରିବା ପାଇଁ ଆପଣଙ୍କୁ ncdrc.nic.in ଅଣ୍ଡରରେ ଜବ୍ସ ଡାଇରେକ୍ଟ ରିକ୍ରୁଟମେଣ୍ଟ 2019 ଲିଙ୍କରେ କ୍ଲିକ୍ କରି ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ।